ଭଦ୍ରକ ରେଳ ଲାଇନରେ ଗଳାପୋଲ ପ୍ରତିଷ୍ଠା ଦାବିରେ ଜାନ୍ତୁଆଳି ଗ୍ରାମରେ ପ୍ରଜାମେଳି। ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ନୂଆଗାଁ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଜଣ୍ଟୁଆଳି ଗ୍ରାମର ରେଡକ୍ରସ ବାତ୍ୟା ଆଶ୍ରୟସ୍ଥଳୀରେ ଗତ 8 ତାରିଖ ଦିନ ନୂଆଗାଁ, ହଟପୁର, ଜଣ୍ଟୁଆଳି, ବାଂଶଡ଼ା, ବଳସାହି ଆଦି ଗ୍ରାମର ଶତାଧିକ ଚାଷୀ, ମହିଳା ଚାଷୀମାନେ ଏକତ୍ରିତ ହୋଇ ଏକ ପ୍ରଜାମେଳି କରିଥିଲେ। ଏଥିରେ ଧାମରା ପୋର୍ଟସ ଓ ରେଳ ବିଭାଗ ଦ୍ୱାରା ଦ୍ୱିତୀୟ ରେଳ ଲାଇନ ଦ୍ରୁତଗତିରେ ନିର୍ମାଣ ହେଉଥିବା ବେଳେ ସେଥିରେ ଗୋରୁପାରିଆ, ଗଣ୍ଡ ଓ ହାଟପୁରଠାରେ ତିନୋଟି ଗଳାପୋଲ ନିର୍ମାଣ କରିବା ପାଇଁ ଦାବିଗୁଡ଼ିକ ଭଦ୍ରକ ଜିଲ୍ଲାପାଳ, ମୁଖ୍ୟ କାର୍ଯ୍ୟନିର୍ବାହୀ ଡିପିସିଏଲ୍, ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ଧାମରା ବନ୍ଦର, ମୁଖ୍ୟ ଶାସନ ସଚିବ ଓଡ଼ିଶା ଓ କୃଷି ସଚିବ ଓଡ଼ିଶାଙ୍କୁ ଜଣାଇଥିବା କଥା ଆଲୋଚନାରେ କରିଥିଲେ। ଫଳରେ ଚାଷୀମାନେ ସେମାନଙ୍କ ଜମିକୁ ସୁରୁଖୁରୁରେ ଚାଷ କରିପାରିବେ, ଗୋରୁ ଗାଈ ରେଳ ଲାଇନ ଉପରକୁ ଦୁର୍ଘଟଣାରେ ମୃତ୍ୟୁବରଣ କରିବେ ନାହିଁ, ଚାଷ ଜମିରେ ପାଣି ଜମି ରହି ଚାଷର କ୍ଷତି ହେବ ନାହିଁ। ଯଦି ଉକ୍ତ ଦାବି କର୍ତ୍ତୃପକ୍ଷ ନ ଶୁଣି ଗଳାପୋଲ ଯଥାଶୀଘ୍ର ନିର୍ମାଣ ନ କରନ୍ତି, ଆସନ୍ତା 15 ଦିନ ମଧ୍ୟରେ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ରେଳରୋକ କରିବାକୁ କୃଷକ ନେତାମାନେ ଚେତାବନୀ ଦେଇଛନ୍ତି। ଚାନ୍ଦବାଲିରୁ ପ୍ରକାଶ କୁମାର ନାୟକଙ୍କ ରିପୋର୍ଟ, ଦୃଶ୍ୟ ନ୍ୟୁଜ୍ ଓଡ଼ିଶା।
ମୋ ନାଁ ବୀରବର ପାତ୍ର। ଆମ ଘର ବାଁସଡ଼ା, ନୂଆଗାଁ ପଞ୍ଚାୟତ, ଆମର ଓଡ଼ିଶା ପଞ୍ଚାୟତ ଏବଂ ତାଙ୍କ ସହିତ ବ୍ୟକ୍ତିଗତ ହିସାବରେ ଏବଂ ତାଙ୍କର ସମସ୍ତ କାର୍ଯ୍ୟକଳାପ ଉପରେ ଆମର ସମ୍ପର୍କ ଥାଏ। ତେଣୁ ଏ ଅଞ୍ଚଳର ଲୋକଙ୍କର ଯେଉଁ ଆଦାନୀ ରେଲୱେ ନେଇଛି, ସେ ରେଲୱେରେ ଲୋକଙ୍କର, ସ୍ଥାନୀୟ ଲୋକଙ୍କର, ଏ ପଞ୍ଚାୟତର ଲୋକଙ୍କର ଯିବା ଆସିବା କରିବା ପାଇଁ, ଗୋରୁ ଗାଈ ଯିବା ଆସିବା କରିବା ପାଇଁ, ଚାଷବାସ କରିବା ପାଇଁ, ଫୁଲ ମଜୁରୀ ଲଗେଇବା ପାଇଁ ଆରପଟରେ କ୍ଷେତ ଥିବା ଦୃଷ୍ଟିରୁ ଏକାନ୍ତ ଆବଶ୍ୟକ ସେଠି ଗଳା ପୋଲ ହେବା ଦରକାର। ଏହା ନହେଲେ ଏ ପଞ୍ଚାୟତର ସମସ୍ତ ଲୋକ କ୍ଷତିଗ୍ରସ୍ତ ହେବେ। ଏବେ ସୁଦ୍ଧା ଗୋରୁ ଗାଈ ବି କଟୁଛନ୍ତି ଟ୍ରେନ୍ ଲାଇନ୍ରେ। ବାରମ୍ବାର ଏ କଥା ଅବଗତ କରିଥିଲେ ସୁଦ୍ଧା ଡିପାର୍ଟମେଣ୍ଟ କି କଲେକ୍ଟର କିଛି ହସ୍ତକ୍ଷେପ କରୁନାହାନ୍ତି। ଆଉ ତେଣୁ ଆମର ଅନୁରୋଧ, ଯଦି ଏ ପ୍ରକାର ଆନ୍ଦୋଳନକୁ ସେ କିଛି ଭ୍ରୂକ୍ଷେପ ନ କରୁଛନ୍ତି, ଆମେ ଆଗାମୀ ଦିନରେ ତାକୁ ଗୋଟେ ଧର୍ମଘଟରେ ପରିଣତ କରିବୁ। ଏତିକି ମୋର କହିବାର।
ଆମେ ପ୍ରଥମେ ଚାହୁଁଛୁ।